ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ 3D ର ଭିଡ଼ିଓରେ। ତ ଚାଲ ଆଜି ଆମେ ଶିଖିବା angle between two lines. Angle between two lines ଆମେ ଶିଖିବା। ଏଥିରେ ଆମେ ଫର୍ମୁଲା ବାହାର କରିବା ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ ର। ତ ଲାଷ୍ଟ ଭିଡ଼ିଓରେ ଆମେ ଯୋଉ କନସେପ୍ଟ ପଢିଥିଲା, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢିଥିଲା? ଲାଷ୍ଟ ଭିଡ଼ିଓରେ ଯଦି ଗୋଟେ ଲାଇନ୍ ଯଦି ଦୁଇଟା ପଏଣ୍ଟ ଦେଇକି ଯାଉଛି, ତାହେଲେ ତାର ଡିରେକ୍ସନ କୋସାଇନ୍ ଆଉ ଡିରେକ୍ସନ ରେସିଓ କେମିତି ବାହାର କରିବା। ଯେଉଁମାନେ ଆଜି ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଏଥିରେ ଏଇ ସାଇଡ୍ରେ ଗୋଟେ I tab ଅଛି, ସେଥିରେ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିପାରିବେ। ଠିକ ଅଛି, ତ ଚାଲ ଆମେ ଦେଖିବା ଆଜି ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ। ତ ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସରେ ଦେଖ, ଭାବିନିଅ ଇଏ ହେଲା ଆମର କୋଅର୍ଡିନେଟ ସିଷ୍ଟମ, ଠିକ? This is y, this is x and this is z, ଠିକ? ଆଉ ଏଥିରେ ମୁଁ ଦିଟା ଲାଇନ ନେଇଯାଉଛି, ଗୋଟେ ଭାବିନିଅ ଏଟା ଆଉ ଗୋଟେ ହେଲା ଏଟା, ଠିକ? ଏତିକି କରିଦବା। ଇଏ ହେଲା L1 ଭାବିନିଅ ଆଉ ଇଏ ହେଲା L2, ଠିକ ଅଛି? ଆଉ ଭାବିନିଅ L1 ର ଆମ ପାଖରେ L1 ର କ'ଣ ଗିଭେନ୍ ଅଛି। ଭାବିନିଅ L1 ର DRS ହଉଛି A1 B1 C1, ଠିକ? ଆଉ L2 ର DRS ଭାବିନିଅ A2 B2 C2, ଏଇଟା ଅଛି, ହେଲା। ଆଉ ଆମେ କ'ଣ କରିବା? ଏତାର ଏଙ୍ଗେଲ ବାହାର କରିବା। ଏଙ୍ଗେଲ ଭାବିନିଅ ଏଇ ଏଙ୍ଗେଲଟାକୁ ମୁଁ ନାଁ ଦେଇ ଦଉଛି L1 L2 ଭିତରେ ଯୋଉ ଏଙ୍ଗେଲ ଅଛି ତାକୁ ଥିଟା ଦେଇ ଦଉଛି। ତମେ କହିବ ସାର୍ ଏଥିରେ ତ ଦିଟା ଏଙ୍ଗେଲ ଅଛି, ଗୋଟେ ଏ ଏଙ୍ଗେଲ ଗୋଟେ ଏଙ୍ଗେଲ। ବଟ୍ ଆମେ କ'ଣ କରିବା, ଆମେ ଯୋଉ କାଲକୁଲେସନ କରିବା ଆମେ ଓନ୍ଲି ଏକ୍ୟୁଟ ଏଙ୍ଗେଲ ବାହାର କରିବା। ଦେଖ, ଗୋଟେ ଛୋଟ ଏଙ୍ଗେଲ ଅଛି ଆଉ ଗୋଟେ ବଡ ଏଙ୍ଗେଲ ଅଛି, ତ ଆମେ ଯୋଉଟା ଛୋଟ ଏଙ୍ଗେଲ ସେଇଟା ହିଁ ବାହାର କରିବା, କାହିଁକି ନା କାଲକୁଲେସନରେ ଅବଟ୍ୟୁସ୍ ଏଙ୍ଗେଲର କିଛି କାମ ଆସେନି, ଆମେ ସବୁବେଳେ ଏକ୍ୟୁଟ ଏଙ୍ଗେଲ ହିଁ ବାହାର କରିବା। ଠିକ ଅଛି, ତ ଚାଲ ଏକ୍ୟୁଟ ଏଙ୍ଗେଲ ଲାଗି ଫର୍ମୁଲା ଆମେ କ'ଣ ହବ ସେଟା ଆମେ ଡିସ୍କସ୍ କରିବା। ତ ଷ୍ଟାର୍ଟିଂରେ ତମେ ଲେଖିବ ଯଦି ଲେଖିପାର ଏଥିରେ let L1 and L2 be two lines with DRS A1 B1 C1 and A2 B2 C2, ଠିକ ଅଛି? ଦିଟା DRS ଅଛି। And let theta be the angle between them, ଠିକ? ତ ଏବେ ଆମେ ଏତାର ଫର୍ମୁଲା ବାହାର କରିବା। ତ ଫର୍ମୁଲା ବିଟୱିନ୍ them, ତ ଯୋଉ ଫର୍ମୁଲା ଡିରାଇଭ୍ କରିବା, ସେ ଫର୍ମୁଲା ଡିରାଇଭ୍ ଯୋଉ କରିବା ଆମେ ଭେକ୍ଟରର ହେଲ୍ପ ନେବା। ଆମେ କାର୍ଟିସିଆନ ଫର୍ମର ହେଲ୍ପ ନେଲେ ଟିକେ କମ୍ପ୍ଲିକେଟେଡ କ୍ୱେଶ୍ଚନ, ମାନେ ଡେରିଭେସନ ଟିକେ ଲେଙ୍ଗଦି ବି ହୁଏ। ତ ଆମେ କ'ଣ କରିବା, ଆମେ ଭେକ୍ଟରର ହେଲ୍ପ ନେଇକି କରିବା। ଠିକ ଅଛି, ତ ଦେଖ ଯଦି ଏତାର A1 B1 C1 ଯଦି L1 ର DRS ହେଲା, ତାହେଲେ L1 ର ଯୋଉ ଡିରେକ୍ସନ ଭେକ୍ଟର ଥିବ, ଡିରେକ୍ସନ ଭେକ୍ଟର ମାନେ ତାକୁ ଯଦି ସେ ଯୋଉ ଡିରେକ୍ସନରେ ଯାଇଛି ତାର ଡିରେକ୍ସନ ଭେକ୍ଟର କେତେ ହେବ? ତାର ଡିରେକ୍ସନ ଭେକ୍ଟର ହେବ A1 I cap plus B1 j cap plus C1 k cap। ଏଇଟା ଭେକ୍ଟରରେ ଅଛି ଏଇ କନସେପ୍ଟଟା। ଯଦି ଗୋଟେ ଲାଇନର ଡିରେକ୍ସନ, ଗୋଟେ ଲାଇନ ଅଛି, ତାର ଯଦି ଡିରେକ୍ସନ ରେସିଓ ଅଛି, ଡିରେକ୍ସନ ରେସିଓ ଯଦି ABC ଅଛି, ତାହେଲେ ସେଇ ଲାଇନର ଡିରେକ୍ସନ ଭେକ୍ଟର, ଡିରେକ୍ସନ ଭେକ୍ଟର ତାକୁ କୁହାଯାଏ। ସୋ ଡିରେକ୍ସନ ଭେକ୍ଟର କେତେ ହେବ? A1 I cap plus A2 j cap, sorry, A1 I cap plus B1 j cap plus C1 k cap। ଠିକ ଅଛି, ତ ମୁଁ ଏଠି ଲେଖି ଦଉଛି now. So direction vector of L1 and L1 each, let ତାକୁ ଆମେ ନେଇଯାଉ a vector, ସେଟା କେତେ ହେବ? A1 I cap plus A2 j cap plus, sorry, not A2, B1 j cap plus C1 k cap। ଠିକ ଅଛି, ସିମିଲାରଲି ପୁଣି ଆମେ ଲେଖିପାରିବା, similarly direction vector of L2 each, ତାକୁ ନେଇଯିବା B vector, ସେ ହେବ କେତେ? A2 I cap plus B2 j cap plus C2 k cap। ଠିକ, ତାପରେ ମୁଁ ତମକୁ କହିଥିଲି ଆମେ ଭେକ୍ଟର ବି ୟୁଜ୍ କରିବା, ତ vector dot product cross product ସେଇଟା ତମେ ଜାଣିଥିବା ଦରକାର। ତ ସେଥିରେ ଆମେ ଡଟ୍ ପ୍ରଡକ୍ଟ ଗୋଟେ କନସେପ୍ଟ ପଢିଛୁ ଯେ ଡଟ୍ ପ୍ରଡକ୍ଟର ଫର୍ମୁଲା ଥିଲା A dot B equal to କେତେ?
Magnitude of A into magnitude of B into cos theta, ଠିକ? ତ ସେଥିରେ ଆମକୁ cos theta equal to କେତେ ମିଳିଯିବ? Cos theta equal to A dot B by କେତେ? Magnitude of A into magnitude of B, ଠିକ? ଏଇଟା ଆମ ଫର୍ମୁଲା ଆମେ ପଢିଛୁ। ତ ଏଇଥିରେ ଏଇ ଥିଟା କ'ଣ ଥିଲା? Theta, that is angle between A vector and B vector. ତାହେଲେ angle between A vector and B vector ଫର୍ମୁଲାଟା କ'ଣ ଥିଲା? Cos theta equal to A dot B by magnitude of A into magnitude of B. ତ ଆମେ ସେଇ ଫର୍ମୁଲାକୁ ଏଠି ବି ୟୁଜ୍ କରିବା। ତ ଆମ ପାଖରେ ଦେଖ, ଆମେ L1 ଆଉ L2 ଭିତରେ ଏଙ୍ଗେଲ ଜାଣିବା ଅଛି। ତ ଆମେ L1 ଆଉ L2 ର ଡିରେକ୍ସନ ଭେକ୍ଟର ଲେଖି ନେଇ ସାରିଛୁ, A vector ଆଉ B vector. ତ ଆମେ A vector ଆଉ B vector ଭିତରେ ଯାହା ଏଙ୍ଗେଲ ହେବ, କାହିଁକିନା ସେଟା ହଉଛି direction vector of L1 and L2। ତ A vector ଆଉ B vector ଭିତରେ ଯାହା ବି ଏଙ୍ଗେଲ ହେବ, ସେଇ ଏଙ୍ଗେଲ ହିଁ କାହା କାହା ଭିତରେ ଏଙ୍ଗେଲ ସାଙ୍ଗେ ସମାନ? ଦି ଲାଇନ L1 ଆଉ L2 angle ସାଙ୍ଗେ ସମାନ। ତାହେଲେ ଆମ ଏଥିରେ ଏଙ୍ଗେଲ ବିଟୱିନ୍, ତାହେଲେ ସେ ଫର୍ମୁଲା ଆମେ ସେଇ ଫର୍ମୁଲା ୟୁଜ କରିପାରିବା ଯୋଉଟା ଅଛି କ'ଣ ଆମର ଭେକ୍ଟରରେ। ତ ସେଇ ଫର୍ମୁଲା କ'ଣ ୟୁଜ କରିବା? A dot B by magnitude of A into magnitude of B, ଏଇ ଫର୍ମୁଲା ୟୁଜ କରିବା। ତ cos theta, ତାହେଲେ A ଦେଖ, A dot B କଲେ କେତେ ହେବ? This dot product, dot product ତମେ ଜାଣିଛ। A dot B କଲେ କେତେ ହେବ? A1 A2 plus B1 B2 plus C1 C2 divided by A ର ମ୍ୟାଗ୍ନିଚ୍ୟୁଡ ତ ତମେ ବାହାର କରି ଜାଣିଛ କେତେ ହେବ। A ର magnitude A1 square plus B1 square plus C1 square root over into କେତେ ପୁଣି A2 square plus B2 square plus C2 square ର root over. ତ this is the formula of angle between two lines. Cos theta is equal to a1 a2 plus b1 b2 plus c1 c2 divided by a1 square plus b1 square plus c1 square root over into a2 square plus b2 square plus c2 square root over. ତ ଏଇ ହଉଛି ଫର୍ମୁଲା। ଏଇ ଫର୍ମୁଲା ତମକୁ ମନେ ରଖିବା ଅଛି। ତ ଆମ ପାଖରେ ଯଦି DRS ଥିବ କେତେ, ଗୋଟେ ଲାଇନର a1 b1 c1 ଆଉ ଗୋଟେ ଲାଇନର କେତେ a2 b2 c2, ତାହେଲେ ତାର ଡିରେକ୍ସନ, ତାର ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ ର formula, this is the formula: a1 a2 plus b1 b2 plus c1 c2 divided by a1 square plus b1 square plus c1 square ର root over into a2 square plus b2 square plus c2 square ର root over. ଏଇ ଫର୍ମୁଲା ତମକୁ ମନେ ରଖିବା ଅଛି। ତାପରେ ଦେଖ, ଏଇ ଫର୍ମୁଲାକୁ ଆମେ ଏଟା ତ ଡିରେକ୍ସନ ରେସିଓ ଆକାରରେ ଲେଖା ହେଇଛି। ଏଟାକୁ ଯଦି ତମେ ଚାହିଁବ ଡିରେକ୍ସନ କୋସାଇନ ଆକାରରେ ବି ଲେଖିବ। କେମିତି? ତମେ କଣ କର, ଏଟାକୁ ଏଥିରେ ଆମେ ଡିଭାଇଡ କରିପାରିବା, a1 a2 by this ଲେଖିପାରିବା, ପୁଣି b1 b2 by this ଲେଖିପାରିବା, ପୁଣି c1 c2 by this ଲେଖିପାରିବା, ଲେଖିହେବ। ତ a1 by a1, a1 a2 by ଯେତେବେଳେ କରିଥିବ ଏମିତି, a1 a2 by ଏମିତି କରିଥିବ ଯେତେବେଳେ, ମୁଁ ଗୋଟେ ଟର୍ମ ଲେଖୁଛି ହେଲା, ବେଶୀ ଏଥିରେ ମୋ ବୋର୍ଡରେ ଜାଗା ନାହିଁ, ତ ତମେ ନିଜେ ଲେଖିପାର। A2 square plus b2 square plus c2 square, ଏଇଟା ଥିବ ତା ଫାର୍ଷ୍ଟ ଟର୍ମ, ଯଦି ଡିଭାଇଡ କରିଦେବା, ନେକ୍ସଟଟା ପୁଣି b1 b2 ହେଇକି ଥିବ। ତ ତମେ ଦେଖ, a1 by a1 square plus b1 square plus c1 square root over ମାନେ କ'ଣ ଏଟା? A1 by a1 square plus b1 square plus c1 square root over ମାନେ କ'ଣ ଏଟା? ଏଟା ସେଇ କା ଫର୍ମୁଲା? ଏଟା ଡିରେକ୍ସନ କୋସାଇନ ର a by a square plus b square plus c square ର ରୁଟ ଓଭର ପଢିଥିଲା L ର ଫର୍ମୁଲା। ତ ତାହେଲେ a1 by a1 square plus b1 square plus c1 ର ସ୍କୋୟାର ରୁଟ ଓଭର କୁ ମୁଁ ତାକୁ କ'ଣ ଲେଖିଦେବି? L1। ଆଉ a2 by ତାକୁ ଲେଖିଦେବା L2। ପୁଣି ସିମିଲାରଲି ଯେତେବେଳେ b1 by b2 କରିଥିବ, ସେଥିରେ କ'ଣ ଆସିବ? M1 M2। ଆଉ ଯେତେବେଳେ c1 by c2 ରେ n1 n2 ଆସିବ। ତ ଆଉ ଗୋଟେ ଏଟା cos theta equal to ଆଉ ଗୋଟେ ବି ଫର୍ମୁଲା ଆସିବ, angle between two lines. But ଏଇ ଯୋଉ ଫର୍ମୁଲା ଲେଖିଛୁ, ସେଇଟା ହେଲା in terms of direction cosine. ତାହେଲେ ଏଥିରେ L1 M1 N1 ହେଇଥିବ କ'ଣ? Direction cosine of line L1। ଆଉ L2 M2 N2 କ'ଣ ହେଇଥିବ? Direction cosine of line L2। ଠିକ ଅଛି? ତ ଏଟା ହେଲା direction ratio, in terms of direction ratio ବାଲା ଫର୍ମୁଲା, ଆଉ ଏଟା ହେଲା in terms of direction cosine ବାଲା ଫର୍ମୁଲା। ଠିକ ଅଛି? ତ ତମକୁ ଏ ଦିଟା ଫର୍ମୁଲା ମନେ ରଖିବା ଅଛି। ତ ଚାଲ, ଏଥିରେ କିଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ଅଛି, ସେଇ ନୋଟ୍ସ ବି ଶିଖିବା। ଦେଖ, ଫାର୍ଷ୍ଟ ନୋଟ୍ ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍। ଫାର୍ଷ୍ଟ ନୋଟ୍ ହଉଛି, ତାପରେ ତ ପରେ ଲେଖିଦେବା ଏଇଟା ହେଲା। ତ ପ୍ରୁଫ ବୁଝିହେଲା?
ଏଇ ତମେ ଭେକ୍ଟର ଫର୍ମ ଯଦି ୟୁଜ୍ କରିବ, ତାହେଲେ ପ୍ରୁଫ ବହୁତ ଜଲ୍ଦି ହେଇଯିବ। ବୁକ୍ରେ କିନ୍ତୁ କାର୍ଟିସିଆନ ଫର୍ମରେ ଆମର ଦେଇଛି, ବଟ୍ ସେଟାକୁ ଫଲୋ କରିବା ଦରକାର ନାହିଁ। ତମେ ଭେକ୍ଟର ଫର୍ମ ଫଲୋ କରିକି ବି କରିପାରିବ। ହଁ, ଗୋଟେ କଥା, ଯଦି ଏଥିରେ ନେଗେଟିଭ ଆସିଗଲା, ତାହେଲେ ତମେ ତାକୁ ପଜିଟିଭ କରିଦବ। କାହିଁକି ନା ଆମେ ଓନ୍ଲି କ'ଣ ଭ୍ୟାଲୁ ବାହାର କରିବା? ଏକ୍ୟୁଟ ଏଙ୍ଗେଲ ବାଲା ଭ୍ୟାଲୁ ବାହାର କରିବା, ଅବଟ୍ୟୁସ୍ କରିବାନି। ଠିକ ଅଛି? ତ ସେଥିଲାଗି ଯଦି କୌଣସି କେସରେ ତମର କସ୍ ଥିଟାର ଭ୍ୟାଲୁ ନେଗେଟିଭ ଆସିଗଲା, ତାହେଲେ theta equal to cos inverse, କାହିଁକିନା ଆମକୁ ଥିଟା ଦରକାର। ତ ଥିଟା ଇକ୍ୱାଲ ଟୁ କସ୍ଟା ଏପଟେ ଆସିଲେ କସ୍ ଇନଭର୍ସ ହେଇଯିବ। ତ ତମେ ସବୁବେଳେ କ'ଣ କରିବ? ଯେଉଁ ଥିଟା ଯଦି ଏଇ ଭ୍ୟାଲୁଟା ଏଇଟା ଯଦି ନେଗେଟିଭ ଆସିଯାଉଛି, ତାହାକୁ ପଜିଟିଭରେ କନଭର୍ଟ କରିଦେବ, ମାନେ ମଡ ନେଇଯିବ। ହେଲା? ଯଦି ନେଗେଟିଭ ଆସିଲା ଆଉ ପଜିଟିଭ ଅଛି, ମଡ ନେବା କିଛି ନେସେସରି ନୁହେଁ। ତ ନେଗେଟିଭ ଯଦି ଆସିଲା, ତାହେଲେ ମଡ ନେଇଯିବ, କାହିଁକିନା ଆମେ ଓନ୍ଲି ଏକ୍ୟୁଟ ଏଙ୍ଗେଲ ବାହାର କରିବା, ମାନେ ଏଇ ଏଙ୍ଗେଲଟା, ଅବଟ୍ୟୁସଟା ବାହାର କରିବା। ଠିକ? ତ ଆମେ ଏବେ ଦେଖିବା ଫାର୍ଷ୍ଟ ନୋଟ, ନୋଟ 1। ଦେଖ, ନୋଟ 1 ରେ if L1 is perpendicular to ଯଦି L2 ହେଇଥିବ, if L1 is perpendicular to L2 ଯଦି ହେଇଥିବ, ସେଇ କେସରେ କ'ଣ ହବ? ସେଇ କେସରେ ଦେଖ, L1 ଯଦି perpendicular to L2 ହେଲା, that means ଥିଟାର ଭ୍ୟାଲୁ କେତେ ହେଇଯିବ? 90 ଡିଗ୍ରୀ। ଅବଭିୟସଲି ଥିଟାର ଭ୍ୟାଲୁ କେତେ ହେଇଯିବ? 90 ଡିଗ୍ରୀ। ଆଉ ତମେ ଜାଣିଛ cos 90 ର ଭ୍ୟାଲୁ କେତେ ଯେ? ସମସ୍ତେ ଜାଣିଛ ନା cos 90 କେତେ? 0। ତାହେଲେ ଏଇ ଭ୍ୟାଲୁଟା କେତେ ହେଇଯିବ? 0। ମାନେ ଏତ୍କି ଇକ୍ୱାଲ ଟୁ ଆମେ 0 ପାଇଯିବା। ତ ଏଇ ଯୋଉ ତଳେ ଅଛି, ତାକୁ ଏପଟେ ମଲ୍ଟିପ୍ଲାଏ କରିଦେଲେ ବି ଚଳିବ। ତ ଫାଇନାଲି ଆମେ କ'ଣ ପାଇବା ତାହେଲେ? If L1 is perpendicular to L2, then A1 A2 plus B1 B2 plus C1 C2 equal to ଆମକୁ କେତେ ମିଳିଯିବ? 0। This is the relation. ହେଲା? ଯଦି ଥିଟାର ଭ୍ୟାଲୁ କ'ଣ, L1 L2 perpendicular, this cos 90 0, ଏ ଏପଟେ ମଲ୍ଟିପ୍ଲାଏ ହେଇଗଲେ 0 ହେଇଗଲା। ତ ବାକି ଉପରେ କିଏ ରହିଗଲା? A1 A2 plus B1 B2 plus C1 C2। ତ A1 A2 plus B1 B2 plus C1 C2 equal to କେତେ ହେଇଯିବ? 0। ଠିକ? ତ ସେ ହେଲା ଗୋଟେ ବହୁତ important point. Next, second point. Second point ହେଲା, if L1 is parallel to L2, then କ'ଣ ହବ? ଯଦି L1 is parallel to L2 ହେଲା, ମାନେ theta is 0 degree। ତ theta ଯଦି 0 ଡିଗ୍ରୀ ହେଲା, ମୁଁ କାଲକୁଲେସନଟା କହିଦଉଛି, ଟିକେ ବଡ଼ କାଲକୁଲେସନ ଗୋଟେ ଅଛି ଏଥିରେ। ତ ଯଦି theta 0 ହେଲା, ତାହେଲେ cos 0 ର ଭ୍ୟାଲୁ ତମେ ଜାଣିଛ କେତେ? 1। ତ ତାହେଲେ ଆମେ ପାଇଯିବା ଏଇଟା, A1 A2 plus B1 B2 plus C1 C2 is equal to root over of A1 square plus B1 square plus C1 square into root over of A2 square plus B2 square plus C2 square ଲେଖିପାରିବି କି ନାହିଁ? Because cos 0 କେତେ ହେଇଯାଇଥିବ? 1। ତ ଏଟା ଏପଟେ କ୍ରସ୍ ମଲ୍ଟିପ୍ଲିକେସନ, ତ ଆମକୁ କେତେ ମିଳିଯିବ? A1 A2 plus B1 B2 plus C1 C2 equal to this। ଠିକ? ତାପରେ ଏବେ କ'ଣ କରିବ? ଏଟାକୁ ଆଉ ଥରେ ଏଇ ରିଲେସନ ମନେ ରଖିବାର ନାହିଁ, ଡର ନାହିଁ, ଏତେ ବଡ଼ଟା ମନେ ରଖିବାକୁ ପଡ଼ିବ ବିଲକୁଲ ନାହିଁ। ତ ନେକ୍ସଟ ଷ୍ଟେପ ଆମେ କ'ଣ କରିବା? ବୋଥ ସାଇଡ ସ୍କୋୟାର ନେଇଯିବା। ତ ଯଦି ବୋଥ ସାଇଡ ସ୍କୋୟାର ନେଇଗଲେ ଆମକୁ ମିଳିଯିବ ଏଟା A1 A2 plus B1 B2 plus C1 C2 ର square into this is A1 square plus B1 square plus C1 square into A2 square plus B2 square plus C2 square। Root ଟା ଉଠିଯିବ। ହେଲା? ନେକ୍ସଟ ଷ୍ଟେପ, ନେକ୍ସଟ ଷ୍ଟେପରେ ଏଟାକୁ ସେପଟେ ନେଇଯାଅ। ତ ଏଟାକୁ ସେପଟେ ନେଲେ A1 square plus B1 square plus C1 square into A2 square plus B2 square plus C2 square minus, ଏଟା ଫେର ସ୍କୋୟାରଟା ରହିଯିବ, A1 A2 plus B1 B2 plus C1 C2 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ? 0। ଠିକ? ତ ଏଇଟା ଯଦି ଆମେ ଆଉ ସିମ୍ପ୍ଲିଫାଏ କରିବା, ତମେ ସିମ୍ପ୍ଲିଫାଏ କରିବା ଦରକାର ନାହିଁ, ହେଲା? ମୁଁ ଫର୍ମୁଲା ତମକୁ କହିଦଉଛି ଏତାର ଫର୍ମୁଲା କ'ଣ। ତ ଏତାର ଫର୍ମୁଲା ହେଲା, ତମେ ସମସ୍ତେ ସ୍କୁଲରେ କ୍ରସ୍ ପ୍ରଡକ୍ଟ ଫର୍ମୁଲା ପଢିଛ, ସେ x by b1 c2 minus b2 c1, ପୁଣି y by c1 a2 minus c2 a1 equal to କ'ଣ ଥାଏ କି 1 by a1 b2 minus a2 b1। ସେ ତଳେ ଯୋଉ ତିନିଟା ଥାଏ, ସେ ତିନିଟା ଯଦି ଜାଣିଛ, ତାହେଲେ ଏତାର ଭ୍ୟାଲୁ କେତେ ଡାଇରେକ୍ଟ ଲେଖିପାରିବ। ହେଲା? ତ ଏତାର ଭ୍ୟାଲୁ ହଉଛି, ସେଥିରେ ଫାର୍ଷ୍ଟ କ'ଣ ଥାଏ କହ? ଫାର୍ଷ୍ଟ ସେଥିରେ କ'ଣ ଥାଏ? ସେ ତଳେ x by b1 c2 minus b2 c1, ଏତାର ହୋଲ ସ୍କୋୟାର ଏଟା ଫାର୍ଷ୍ଟ। ତାପରେ ପ୍ଲସ୍ ନେକ୍ସଟ କ'ଣ ଥାଏ? C1 a2। ତ c1 a2 minus c2 a1 ର ହୋଲ ସ୍କୋୟାର। ନେକ୍ସଟ କ'ଣ ଥାଏ? A1 b2, ସେ 1 ବାଇ ଯେଉଁ ଥାଏ, ପ୍ଲସ୍ ତ a1 b2 minus a2 b1 ର ହୋଲ ସ୍କୋୟାର Equal to 0। ମାନେ ଏତାକୁ ସିମ୍ପ୍ଲିଫାଏ କଲେ ଏତିକି ଆସିବ। ଯେମିତି ତମେ କହୁଛ a plus b ର whole square equal to a square plus b square plus 2ab, ସେମିତି ଏତାର ଫର୍ମୁଲାଟା ହଉଛି ଇଏ। ଠିକ? ତ ତମକୁ ମନେ ରଖିବା ଦରକାର ନାହିଁ, ତମେ ସେଇ ଟ୍ରିକ୍ ଲଗେଇଦବ। କୋଉଟା? କ୍ରସ୍ ପ୍ରଡକ୍ଟ ବାଲା ଟ୍ରିକ୍। X Bai ତଳେ ଯାହା ଅଛି ତାର ସ୍କୋୟାର ପ୍ଲସ୍ ପୁଣି ନେକ୍ସଟ ର ସ୍କୋୟାର ପୁଣି ନେକ୍ସଟ ର ସ୍କୋୟାର। ଠିକ? ଏବେ ଦେଖ, ଏବେ ବି କଣ୍ଡିସନ ଆସିନାହିଁ, କଣ୍ଡିସନ ଆଉ ଟିକେ ଅଛି। ଡେରିଭେସନ ମୁଁ କମ୍ପ୍ଲିଟ ତମକୁ ବତଉଛି। ଦେଖ, ଯଦି x square plus y square equal to ମୁଁ 0 ଲେଖିବି, ତାହେଲେ ଏଇ କେସରେ ମୁଁ ନିଶ୍ଚୟ ଲେଖିପାରିବି x ର ଭ୍ୟାଲୁ ନିଶ୍ଚୟ 0 ହେଇଥିବ, y ର ଭ୍ୟାଲୁ 0 ହେଇଥିବ, obviously, because x square is a positive value ଆଉ y square ଆଉ ଗୋଟେ ପଜିଟିଭ ଭ୍ୟାଲୁ। ତ ଦିଟା ପଜିଟିଭ ଭ୍ୟାଲୁ ମିଶିକି କେତେବେଳେ 0 ହବ? ଯଦି x ବି 0 ହେଇଥିବ, y ବି 0 ହେଇଥିବ। Similarly, x square plus y square plus z square equal to 0 କେତେବେଳେ ହବ? ଯଦି x 0 ହବ, y 0 ହବ ଆଉ z 0 ହବ। ତ ଏଇ କେସରେ ତାହେଲେ ଆମର ଦେଖ ତ, ଏଟା ଦେଖ, x square plus y square plus z square equal to 0 ହେଇଛି କି ନାହିଁ? ତ this implies ଆମେ ତାହେଲେ x equal to 0 ଲେଖିପାରିବା। ତ x ଆମର ଏଥିରେ କିଏ? B1 c2 minus b2 c1 equal to 0 ଲେଖିପାରିବି। ଆଉ ନେକ୍ସଟ କେତେ ଲେଖିପାରିବି? C1 a2 minus c2 a1 equal to 0 ଲେଖିପାରିବି। ନେକ୍ସଟ କେତେ ଲେଖି ହେବ ପୁଣି? A1 b2 minus a2 b1 equal to 0 ଲେଖି ହେବ। ଠିକ? ତାପରେ ନେକ୍ସଟ, ତାପରେ ମୁଁ ଏଠି କହିଦଉଛି ନେକ୍ସଟ କାଲକୁଲେସନଟା। ଦେଖ, ପୁରା କମ୍ପ୍ଲିଟ କାଲକୁଲେସନ କହୁଛି, ତ ପୁରା ଖାତାରେ ନୋଟ ଡାଉନ କରିଦିଅ, ଖାଲି ଭିଡିଓ ଦେଖ ନାହିଁ, ହେଲା? ଆଉ ତାପରେ ତାକୁ ଯାଇକି ଘରେ ଥରେ ଯଦି ନିଜେ ନ ଦେଖିକି ଲେଖିଦେବ, ତାହେଲେ ଇଜିଲି ହେଇଯିବ। ଠିକ ଅଛି? ତ ଚାଲ ଆଗକୁ ବଢିବା ଏବେ। ନେକ୍ସଟ ଦେଖ, ଆମେ b1 c2 minus b2 c1 ଥିଲା, ତ ଏଟାକୁ ଆମେ ଲେଖିପାରିବା b1 c2 is equal to b2 c1। ଠିକ? ତାପରେ ସେଟାକୁ ଲେଖିପାରିବା c1 a2 equal to c2 a1 ଲେଖିପାରିବା। ନେକ୍ସଟ a1 b2 equal to a1 b2 equal to a2 b1 ଲେଖିପାରିବା। ଠିକ? ଏବେ ଦେଖ, ଏଥିରେ ମୁଁ ଏଟାକୁ ଏମିତି ବି ଲେଖିପାରିବି b1 by b2 equal to c1 by c2, ମାନେ b କୁ ଗୋଟେ ସାଇଡ, c କୁ ଗୋଟେ ସାଇଡ ହେଲା। ସିମିଲାରଲି ସେଥିରେ ଦେଖ କ'ଣ ମିଳିଯିବ, c1 by c2 equal to a1 by a2, ଆଉ ଲାଷ୍ଟରେ ମିଳିଯିବ a1 by a2 equal to b1 by b2। ତ ଯଦି ତିନିଟାକୁ କମ୍ବାଇନ୍ କରିକି ଧ୍ୟାନ ଦେଇକି ଦେଖ, ଏ ତିନିଟାକୁ କମ୍ବାଇନ୍ କରିକି ମୁଁ କ'ଣ ଲେଖିପାରିବି? A1 by a2 equal to b1 by b2 equal to c1 by c2। ତ ଆମେ ଏଟାକୁ କେତେ ଲେଖିପାରିବା? A1 by a2 equal to b1 by b2 equal to c1 by c2 ହେଲା। ତ ତାହେଲେ if L1 is parallel to L2, then condition କ'ଣ? A1 by a2 equal to b1 by b2 equal to c1 by c2। ତ ପରପେଣ୍ଡିକୁଲାର ମନେ ରହିଲା? ପରପେଣ୍ଡିକୁଲାର ଯଦି DRS ଥିବ, ତାହେଲେ ପରପେଣ୍ଡିକୁଲାର a1 by a2 plus b1 by b2 plus c1 by c2 equal to 0। ତାପରେ ଆମର ଯଦି ପାରାଲାଲ ଥିବ, ତାହେଲେ ସେଇ କେସରେ ଯଦି a1 b1 c1 ଆଉ a2 b2 c2 ଦିଟା ଲାଇନର DRS ଥିବ, ସେଇ କେସରେ a1 by a2 equal to b1 by b2 equal to c1 by c2। ତମେ କହିବ, ସାର୍, DCS ଆକାରରେ କ'ଣ କଣ୍ଡିସନ ହବ? DCS ଆକାରରେ ହେବ L1 L2 plus M1 M2 plus N1 N2 equal to 0 perpendicular ଲାଗି। ଆଉ ପାରାଲାଲ ଲାଗି ହେବ L1 by L2 equal to M1 by M2 equal to N1 by N2। ଠିକ? ଏ ହେଲା ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ ର ସବୁ କନସେପ୍ଟ। ଠିକ? ତ ଏଇ ଭିଡିଓରେ ଏତିକି। ନେକ୍ସଟ ଭିଡିଓରେ ଆମେ ପୁଣି ଶିଖିବା ଯେ ଗୋଟେ ଯଦି ଲାଇନ ଅଛି, ଗୋଟେ ଯଦି ଲାଇନ ସେଗମେଣ୍ଟ ଅଛି ଗୋଟେ, ତାର ଗୋଟେ ଲାଇନ ଉପରେ ପ୍ରୋଜେକ୍ସନ ଫର୍ମୁଲା। ମାନେ ଆମକୁ କ'ଣ ଥିବ, ଗୋଟେ ତଳେ ଗୋଟେ ଲାଇନ ଦେଇଥିବ ଆଉ ସେ ଲାଇନର DRS DCS ଦେଇ ଦେଇଥିବ, ହେଲା? ଆଉ ଗୋଟେ ଉପରେ ଗୋଟେ ଲାଇନ ସେଗମେଣ୍ଟ ଥିବ, ସେ ଲାଇନ ସେଗମେଣ୍ଟ ଲାଇନ ଉପରେ ପ୍ରୋଜେକ୍ସନ ଫର୍ମୁଲା କ'ଣ ଥିବ, ଲାଇନ ସେଗମେଣ୍ଟ କ'ଣ ଦିଆ ହେଇଥିବ, ତାର କୋଉ ପଏଣ୍ଟ ଦେଇକି ଯାଉଛି ସେଇଟା ଗିଭେନ୍ ଥିବ, ହେଲା? ଆଉ ସେ ଲାଇନ ସେଗମେଣ୍ଟ ଭାବିନିଅ ଏ ହେଲା ଲାଇନ ସେଗମେଣ୍ଟ, ଏ ହେଲା ଲାଇନ, ଏ ଲାଇନ ସେଗମେଣ୍ଟ ଏଇ ଲାଇନ ଉପରେ ପ୍ରୋଜେକ୍ସନ କେତେ, ତାର ଫର୍ମୁଲା ନେକ୍ସଟ ଭିଡିଓରେ ବାହାର କରିବା। ତ ସେଥିରେ କ'ଣ ଥିବ, ଲାଇନଟା ଏ ଦୁଇ ପଏଣ୍ଟ ଦେଇ ଦେଇଥିବ ଲାଇନ ସେଗମେଣ୍ଟର, ମାନେ x1 y1 z1 ଆଉ x2 y2 z2। ଆଉ ଏ ଲାଇନର କ'ଣ ଦିଆ ହେଇଥିବ, ଡିରେକ୍ସନ କୋସାଇନ ଦିଆ ହେଇଥିବ LMN। ତାପରେ କହିଥିବ ଯେ ଏତାର ଯଦି LMN direction cosine ହେଲା ଆଉ ଏ x1 y1 z1 x2 y2 z2 ଦେଇକି ଯାଉଛି, ତାହେଲେ ଏତାର ଏ ଲାଇନ ଉପରେ ପ୍ରୋଜେକ୍ସନର ଫର୍ମୁଲା କ'ଣ, ସେଟା ଆମେ ନେକ୍ସଟ ଭିଡିଓରେ ଦେଖିବା। ଠିକ୍ ଅଛି। ତ ଯଦି ତୁମକୁ ଏଇ ଭିଡ଼ିଓରୁ କିଛି ବି ବେନିଫିଟ୍ ମିଳିଲା, କିଛି ବି ଯଦି ଶିଖିପାରିଛ, ତାହେଲେ ଭିଡ଼ିଓଟି ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ହଁ, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କର। ସେଥିରେ କ'ଣ ହେବ, ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମକୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ଆଉ ତମେ ଇଜିଲି ଦେଖିପାରିବ। ଠିକ୍, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ଆଉ କିଛି ନୂଆ ଶିଖିବା। Thank you.